କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପରିସରରେ ମିଶନ ଶକ୍ତି ଏସଏଚଜି ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବ୍ୟାଙ୍କ ଋଣର ସୁଧ ଛାଡ଼ ଓ ସୁଧ ବାବଦକୁ ଚେକ୍ ପ୍ରଦାନ ନିମନ୍ତେ ଘୋଷଣା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଅରୁଣିମା ସାହୁ, ଭଦ୍ରାସାହି ସରପଞ୍ଚ ପ୍ରମିଳା ନାଏକ, ବ୍ଲକ ସିଡିପିଓ ସୁକାନ୍ତୀ ପାତ୍ର, ମିଶନ ଶକ୍ତି ସଭାପତି ମମତା ଆପାଟ ଓ ସମ୍ପାଦିକା ପଙ୍କଜିନୀ ବାରିକଙ୍କ ସମେତ ବହୁ ସଂଖ୍ୟାରେ ଏସଏଚଜି ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଅଧିକ ସଶକ୍ତ କରିବାକୁ ଯାଇ ଉପସ୍ଥିତ ଅତିଥିବୃନ୍ଦ ବିଗତ ଋଣର ସୁଧ ଛାଡ଼ ପାଇଥିବା ଗ୍ରୁପଗୁଡ଼ିକୁ ଚେକ୍ ପ୍ରଦାନ କରିଥିଲେ। ସରକାର ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରୁପଗୁଡ଼ିକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଋଣ ପ୍ରଦାନ କରାଯିବା ପାଇଁ ଘୋଷଣା କରିବା ସହିତ ସେମାନେ ଏହାକୁ ସୁବିନିଯୋଗ କରି ଆଗକୁ ଅଧିକ ସଶକ୍ତ ହୋଇପାରିବେ ସେ ସମ୍ବନ୍ଧରେ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଥିରେ ରାଜ୍ୟର ସମସ୍ତ ଏସଏଚଜି ଗ୍ରୁପଗୁଡ଼ିକୁ ସମୁଦାୟ 145 କୋଟି ଟଙ୍କାର ସୁଧ ଫେରସ୍ତ ହୋଇଥିବା ବେଳେ ଏହି କ୍ରମରେ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କୁ 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ଦେବାକୁ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଷୀରୋଦ କୁମାର ଗିରି ପରିଚାଳନା କରିଥିବା ବେଳେ ମିଶନ ଶକ୍ତି ବିଡିଏମ୍ ଦିବାକର ମାଝୀ ଓ ବିପିଏ କଳ୍ପତରୁ ନାୟକ ସହଯୋଗ କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।